ଆଖିକେ ବ୍ଲିଙ୍କିଂ କରବେ। ବ୍ଲିଙ୍କିଂ କଲା ପରେ ଦେଖୁନ୍, କ୍ୟାପଚର ସକ୍ସେସଫୁଲ ହେଇଯିବା। ତାପରେ ଇନେ ଆସିଯିବା, "Your face scan KYC complete" ବୋଲିକରି ଆସିଯିବା। ସୁଭଦ୍ରା ଯୋଜନାର ଯେତେ ବି ଲୋକମାନଙ୍କର ପେଣ୍ଡିଂ ଅଛେ eKYC, କାଣା eKYC, ଠିକ୍ ଅଛେ? eKYC ଯେନ୍ମାନଙ୍କର ପେଣ୍ଡିଂ ଅଛେ, eKYC ବେଲେ କାଣା? ଯେନ୍ମାନେ ବିନା OTPରେ କରିଛନ୍, ବିନା ଫିଙ୍ଗର ଦେଇକରି ଯେନ୍ମାନେ ଆବେଦନ କରିଛନ୍, ଜାଣିଲ କି ନି? ଯାହାକି ଆପଣମାନେ ଜାଣୁଛନ୍, ଓଡ଼ିଶାର ଯେତେ ବି ଲୋକମାନେ ଜାଣୁଛନ୍ ଯେ 11 ତାରିଖନୁ 13 ତାରିଖ ତକ୍, କେତେ ତାରିଖ? 11 ସେପ୍ଟେମ୍ବରରୁ 13 ସେପ୍ଟେମ୍ବର ତକ୍ ବିନା KYCରେ ହେଇଛେ ସୁଭଦ୍ରା ଯୋଜନାର ଆବେଦନ, ଠିକ୍ ଅଛେ? ଯେ ବିନା OTPରେ ହେଇଛେ, ଆପଣମାନେ ସବୁ ଲୋକ ଜାଣୁଛନ୍। ଆର୍ ଏବେ ଆପଣମାନଙ୍କର ଷ୍ଟାଟସ୍ଟା କାଣା ଆସୁଛେ? ଏବେ ଆପଣମାନଙ୍କର ଷ୍ଟାଟସ୍ଟା eKYC pending ବୋଲିକରି ଆସୁଛେ। କାଣା? KYC pending ବୋଲିକରି ଆସୁଛେ। ହେଲେ ଦର୍ଶକ ବନ୍ଧୁ, ଇ ଭିଡ଼ିଓରେ ଆମେ ଜାନମା କେନ୍ତା କରି ଆପଣମାନେ ନିଜର ଫେସ୍ KYC କରିକି, କେନ୍ତା କରି ଆପଣମାନେ ନିଜର ଫେସ୍ KYC ଦ୍ୱାରା eKYC pending ଯେନ୍ ଅଛେ ସେଟା କମ୍ପ୍ଲିଟ୍ କରିପାରବେ, ଠିକ୍ ଅଛେ? ନିଜର ଫେସ୍ KYC ଦ୍ୱାରା eKYC pending ଅଛେ କମ୍ପ୍ଲିଟ୍ କରିପାରବେ। ଠିକ୍ ଶୁନଲେ ଆପଣମାନେ, eKYC pending ଅଛେ ସକ୍ସେସ୍ କରିପାରବେ ନିଜର ଫେସ୍ ଦ୍ୱାରା। ଖାଲି ଆପଣମାନକେ ଫଟୋ ଉଠା ହେବା, ନିଜର ଆଧାର କାର୍ଡ଼ ଲାଗ୍ବା, ଆଉ କିଛି ନାଇଁ ଲାଗେ। ଆଧାର ନମ୍ବର ଲାଗ୍ବା ଆର୍ ଫଟୋ ଉଠା ହେବା, ବସ୍। ଏଇ କାମଟା ଆପଣମାନଙ୍କର CSC ସେଣ୍ଟରରେ ହିଁ ହେବା। ସେ ଜିନିଷଟା ଏଇ ଭିଡ଼ିଓରେ ଆମେ ଜାନମା, ଠିକ୍ ଅଛେ? ଯଦି ଆପଣମାନେ eKYC ଯଦି ନେଇ କରୁଛନ୍ ବେଲେ ଆପଣମାନଙ୍କର ଭେରିଫିକେସନ୍ଟା ଲେଟ୍ ହେଇଯିବା ଆର୍ ପେମେଣ୍ଟଟା ବି ଟୋଟାଲି ନେଇ ଆସେ। ଭେରିଫିକେସନ୍ ଲେଟ୍ ହେବା ବେଲେ ଯେତେବେଲେ ଆପଣମାନଙ୍କର ଭେରିଫିକେସନ୍ ହେବା, ଠିକ୍ ଅଛେ, ଯେତେବେଲେ ଆପଣମାନଙ୍କର ଭେରିଫିକେସନ୍ ହେବା, ଭେରିଫିକେସନ୍ ହେଲା ପରେ ହିଁ ଆପଣମାନଙ୍କର ସୁଭଦ୍ରା ଯୋଜନାର ଟଙ୍କା ହେବା। ଯଦି ଆପଣମାନେ ଫେସ୍ ଦ୍ୱାରା eKYC କରୁଛନ୍ ବେଲେ ବହୁତ ଜଲ୍ଦି ଭେରିଫାଏ ହେବା ଆର୍ ଭେରିଫାଏ ହେଲା ପରେ ଆପଣମାନଙ୍କର ଟଙ୍କାଟା ଶୀଘ୍ର ଆସିଯିବା, ଠିକ୍ ଅଛେ? ଆର୍ ଇ ଯେନ୍ ଆପଣମାନେ ଆଜି ଯେନ୍ ଆପଣମାନକେ କହେମି, ଫେସ୍ eKYC ଦ୍ୱାରା ଆପଣମାନଙ୍କର ଯେନ୍ KYC ହେବା, ଫେସ୍ KYC ଦ୍ୱାରା ଯେ ଆପଣମାନକେ କେନ୍ସି ୟୁଟ୍ୟୁବର ନାଇଁ ବତାବାର କି କେନ୍ସି ନ୍ୟୁଜ୍ ଚ୍ୟାନେଲ୍ ନାଇଁ ବତାବାର, କେନ୍ସି ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ଆପଣମାନେ ଦେଖବାର୍ ଲାଗି ନାଇଁ ପାଉନ୍। ଫାଷ୍ଟ କରି ମୁଇଁ ଛାଡ଼ିଛେ, ମୁଇଁ ପ୍ରାକ୍ଟିକାଲି ଦେଖିଛେ ଆରୁ ଆଧାର ନମ୍ବରକେ ରିଟାଇପ୍ କରିକି ଦେଖିଛେ, ଆକ୍ଚୁଆଲି ହେଲା କି ପେଣ୍ଡିଂ ଅଛେ ବୋଲିକରି ଯେ ଜାଣବାକେ ପାଇଛେ ଯେ ଆକ୍ଚୁଆଲି ହେଇଯାଉଛେ, ଠିକ୍ ଅଛେ? ଆସୁନ୍ ଦେଖମା ସେ ପ୍ରୋସେସଟା। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନକେ ଡେସ୍କ୍ରିପସନରେ ଲିଙ୍କ୍ ମିଲିଯିବା, ଡାଇରେକ୍ଟଲି ଆପଣମାନେ ଆପ୍ସକେ ଇନଷ୍ଟଲ୍ କରିନେବେ, ଠିକ୍ ଅଛେ? ତାରପରେ ଦେଖୁନ୍, ଏନ୍ତି ଡ୍ୟାସବୋର୍ଡ ଆଇବା। ତାରପରେ ଏଇ ବକ୍ସରେ ଆପଣମାନେ ଚେକ୍ ମାର୍କ କରିଦେବେ। ବକ୍ସରେ ଚେକ୍ ମାର୍କ କଲା ପରେ ପ୍ରୋସିଡ୍ ଟୁ ଭେରିଫାଇ KYCରେ କ୍ଲିକ୍ କରିଦେବେ। ତାରପରେ ଫେସ୍ ସ୍କାନ୍ ବୋଲିକରି ଆସୁଛେ, ଏମିତି କ୍ଲିକ୍ କରିଦେବେ। ତାରପରେ ଆପଣମାନକେ ଆଧାର ନମ୍ବରଟା ଏଣ୍ଟର କରବାର ଅଛେ। ଫେସ୍ ସ୍କାନ୍ ଲାଗି ଆପଣମାନକେ ଆପ୍ସ ଗୋଟେ ଡାଉନଲୋଡ୍ କରବାକେ ପଡ଼ବା, ଯାହାକି ଅଟୋମେଟିକଲି ଇନେ ଶୋ ହେଇଯିବା, ଯିବେ ଡାଉନଲୋଡ୍ କରିନେବେ, ଠିକ୍ ଅଛେ? ତାରପରେ ଇନେ ଆପଣମାନେ ଆଧାର ନମ୍ବରଟା ଟିପି ଦେବେ, ଯାହାକି ମୁଇଁ ଆଧାର ନମ୍ବରଟା ଟିପି ଦେଉଛେ, ଜଷ୍ଟ ଆପଣମାନକେ ବୁଝେଇ ଦେଉଛେ, ଠିକ୍ ଅଛେ? ଡାଇରେକ୍ଟଲି ଲାଇଭ୍ ପ୍ରାକ୍ଟିକାଲ କରିଦେଉଛେ। ତାରପରେ ଆଧାର ନମ୍ବର ଟିପି ଦେଲା ପରେ କନଫର୍ମରେ କ୍ଲିକ୍ କରିଦେବେ। କନଫର୍ମରେ ଯେନ୍ତା କରି ଆପଣମାନେ କ୍ଲିକ୍ କରୁଛନ୍, ଇ ପ୍ରକାର ଡ୍ୟାସବୋର୍ଡ ଆସିଯିବା। ତାରପରେ ଫାର୍ଷ୍ଟରେ ଦେଖୁନ୍, ଇନେ ଆପଣମାନଙ୍କର ଫେସ୍ କ୍ଲିନ୍ ଥିବା ଦରକାର, ଠିକ୍ ଅଛେ? ଚଷମା ଫସମା କିଛି ବି ଲଗାବାର ନାଇଁ ନା, ଆରାମସେ ଆପଣମାନେ କରବେ। କ୍ଲିନ୍ ଥିଲେ ହିଁ ଆପଣମାନେ KYC କରିପାରବେ। ତାରପରେ ସନ୍ ଗ୍ଲାସ୍, କିଛି ଚଷମା ଲଗାଉଛନ୍, ଟୋପି ଲଗାଉଛନ୍ ବେଲେ ଆପଣମାନକେ ବାହାର କରବାକେ ପଡ଼ବା। ତାରପରେ ସ୍କାନ୍ ଆଉଟ୍ ଫେସ୍ ଲେଖା ହେଇଛେ। ତାରପରେ ଏ ଯେନ୍ ତଲକେ ଆପଣମାନେ ଦେଖିପାରୁଥିବେ, ସ୍କାନ୍ your face ଲେଖା ହେଇଛେ, ଇନେ କ୍ଲିକ୍ କରିଦେବେ। ସ୍କାନ୍ your ଫେସ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଏମିତି ଡ୍ୟାସବୋର୍ଡଟା ଆସିଯିବା। ତାରପରେ ଆପଣମାନକେ ଫଟୋ ନେବାର ଅଛେ, ଠିକ୍ ଅଛେ? ବେଲେ ଆପଣମାନଙ୍କର ପୁରା ହ୍ୱାଇଟ୍ ଥିବା ଦରକାର। ଏମିତି ଦେଖୁନ୍ ଆପଣମାନେ, ଯାହାକି ମୋରଟା ଆସୁଛେ, ବ୍ୟାକ୍ କ୍ୟାମେରା କରବାର ଅଛେ, ଠିକ୍ ଅଛେ? ଆପଣମାନେ ବ୍ୟାକ୍ କ୍ୟାମେରା କରିଦେବେ। ତାପରେ ଇ ପ୍ରକାର ଆସିଯିବା ଆପଣଙ୍କ ମୋବାଇଲ ଫୋନରେ। ତାପରେ ଇନେ ଆପଣମାନକେ ଯାହାକି ଆଇକେ ବ୍ଲିଙ୍କିଂ କରବାର ଅଛେ, ଇ ପ୍ରକାର ଆଇବା। ତାପରେ ଆଖିକେ ବ୍ଲିଙ୍କିଂ କରିଦେବେ, ଯାହାକି ଆପଣ ଦର୍ଶକ ବନ୍ଧୁ, ଆଖିକେ ବ୍ଲିଙ୍କିଂ କଲା ପରେ ଦେଖୁନ୍, ଆପଣମାନଙ୍କର କ୍ୟାପଚା ସକ୍ସେସଫୁଲ ହେଇଗଲା। ହେଇଗଲା ପରେ "Congratulation, your face scan KYC is complete" ବୋଲିକରି ଆସିଯିବା। ଆଶା କରୁଛେଁ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ ପାଇଛନ୍, ଆପଣମାନେ ଜାଣିଗଲେ। ଆର୍ ଆପଣମାନଙ୍କର ସମସ୍ୟା ଯଦି ସମାଧାନ ହେଇଥିବା ବେଲେ ଗୁଟେ ଲାଇକ୍ ଜରୁର ମାରିଦେବେ ଆର୍ ନିଜର ଭାଇ ବନ୍ଧୁମାନଙ୍କର ଭିତରେ ଇ ଭିଡ଼ିଓଟା ଜରୁର ସେୟାର କରିଦେବେ। ଆର୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛେଁ, ଆପଣମାନେ ଆପ୍ସଟା ଡାଉନଲୋଡ୍ କରିକିରି CSC ସେଣ୍ଟରରେ ଯାଇକରି CSC ବାଲେକେ କହିବେ, ID password enter କର ଆରୁ eKYC କର ବୋଲିକରି କହିକରି ଆପଣମାନେ eKYC complete କରିଦେବେ। ଆର୍ ଯେତେ ବି ପଇସା ଆପଣମାନଙ୍କର ରହିଯାଇଛେ, ପଇସାଟା ସୁଭଦ୍ରା ଯୋଜନାରୁ ଆସିଯିବା। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ସେୟାର କରବାଟା ନାଇଁ ଭୁଲବେ, ଲାଇକ୍ କରବାଟା ନାଇଁ ଭୁଲବେ।